ଧୋନିଙ୍କୁ ଟିମ୍ ଇଣ୍ଡିଆକୁ ଫେରାଇ ଆଣିବା ପାଇଁ ବିସିସିଆଇ ତିନୋଟି ବଡ଼ କାରଣ କହିଛି। ବିସିସିଆଇ କେବଳ ପବନରେ ତୀର ମାରିବ ନାହିଁ, ଏହା ପଛରେ ଏକ ବଡ଼ ଯୋଜନା ରହିଛି। ବଡ଼ ଖେଳାଳିମାନେ ଅବସର ନେଉଛନ୍ତି ଏବଂ ଏବେ ଗମ୍ଭୀରଙ୍କ ଉପରେ ଅଧିକ ଭରସା ନାହିଁ। କେବଳ ଧୋନି ଯୁବପିଢ଼ିରେ ସଜ୍ଜିତ ନୂତନ ଟିମ୍ ଇଣ୍ଡିଆକୁ ରକ୍ଷା କରିପାରିବେ। ଏହି ତିନୋଟି କାରଣ ଯୋଗୁଁ ଏମ୍ଏସ୍ ଧୋନି ଟିମ୍ ଇଣ୍ଡିଆର ନୂତନ ବସ୍ ହେବାକୁ ଯାଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାରତୀୟ କ୍ରିକେଟ ଇତିହାସରେ ଏପରି ଏକ ଝଡ଼ ଆସିଛି, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ଖୁସି କରିଛି। ରାତାରାତି ବିସିସିଆଇ ଏପରି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଯାହା କେହି ବି କଳ୍ପନା କରିନଥିଲେ। ହଁ, ଯେଉଁ ବ୍ୟକ୍ତି ବର୍ଷ ବର୍ଷ ଧରି ପ୍ରତ୍ୟାବର୍ତ୍ତନ ପାଇଁ ଅପେକ୍ଷା କରିଥିଲେ, ସେ ପୁଣି ଥରେ ଟିମ୍ ଇଣ୍ଡିଆରେ ମେଣ୍ଟର ଭାବରେ ଯୋଗ ଦେବାକୁ ଯାଉଛନ୍ତି। ଆମେ କ୍ରିକେଟର ସବୁଠାରୁ ବଡ଼ ପ୍ରତିଭା ଏମ୍ଏସ୍ ଧୋନିଙ୍କ ବିଷୟରେ କହୁଛୁ। ଧୋନିଙ୍କ ପ୍ରତ୍ୟାବର୍ତ୍ତନ କେବଳ ଏକ ଖବର ନୁହେଁ, ବରଂ ବିସିସିଆଇ ନିଜେ ଆଗକୁ ଆସି ଏହା ପଛରେ ତିନୋଟି ବଡ଼ କାରଣ କହିଛି। ଏହା ପବନରେ ନିଆଯାଇଥିବା ନିଷ୍ପତ୍ତି ନୁହେଁ, ବରଂ ଏହା ପଛରେ ଏକ ବହୁତ ବଡ଼ ଏବଂ ସୁନିଶ୍ଚିତ ଯୋଜନା ରହିଛି। ବିସିସିଆଇ କେବଳ ଧୋନିଙ୍କୁ ବିଶ୍ୱାସ କରେ ଏବଂ ଏହି ତିନୋଟି କାରଣ ଯୋଗୁଁ ଧୋନି ଟିମ୍ ଇଣ୍ଡିଆର ନୂତନ ବସ୍ ହେବାକୁ ଯାଉଛନ୍ତି କି? ଆସନ୍ତୁ, ଆମେ ଆପଣଙ୍କୁ ଏହି ଖବରରେ ସମ୍ପୂର୍ଣ୍ଣ ସତ୍ୟ କହିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ବିସିସିଆଇର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଦଳରେ ଅଭିଜ୍ଞତାର ବଡ଼ ଅଭାବ। କିଛି ସମୟ ଧରି ଭାରତୀୟ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଆମର ଅନେକ ବଡ଼ ଖେଳାଳି ଗୋଟିଏ ପରେ ଗୋଟିଏ ଅବସର ନେଉଛନ୍ତି। ଏହା ସେମାନଙ୍କ କ୍ୟାରିୟରର ଶେଷ ପର୍ଯ୍ୟାୟ। ରୋହିତ ଶର୍ମା ହୁଅନ୍ତୁ କିମ୍ବା ବିରାଟ କୋହଲି, ଏହି ଖେଳାଳିମାନେ ନିଜର ଛାପ ଛାଡ଼ିଛନ୍ତି। କିନ୍ତୁ ନୂଆ ଖେଳାଳିମାନେ ବଡ଼ ମଞ୍ଚରେ ଅଭିଜ୍ଞତା ହରାଇ ବସିଛନ୍ତି। ଆମ ଦଳରେ ଶୁଭମନ ଗିଲ୍, ଇଶାନ କିଶାନ, ୟଶସ୍ୱୀ ଜୟସ୍ୱାଲଙ୍କ ଭଳି ଯୁବ ପ୍ରତିଭା ପରିପୂର୍ଣ୍ଣ, କିନ୍ତୁ ବଡ଼ ଟୁର୍ଣ୍ଣାମେଣ୍ଟରେ ଚାପ ସହ୍ୟ କରିବା ପାଇଁ, ମ୍ୟାଚର କଷ୍ଟକର ମୁହୂର୍ତ୍ତରେ ସଠିକ ନିଷ୍ପତ୍ତି ନେବା ପାଇଁ ଏକ ଶାନ୍ତ ଏବଂ ଅଭିଜ୍ଞ ମନର ଅତ୍ୟନ୍ତ ଆବଶ୍ୟକତା ରହିଛି ଏବଂ ଏଭଳି ପରିସ୍ଥିତିରେ ଧୋନିଙ୍କ ଠାରୁ ଭଲ କେହି ବି ହୋଇପାରିବେ ନାହିଁ। ଚାପକୁ କିପରି ପରିଚାଳନା କରିବେ ସେ ଜାଣିଛନ୍ତି। ପଡ଼ିଆରେ କଷ୍ଟକର ପରିସ୍ଥିତିରେ କିପରି ଶାନ୍ତ ରହିବେ ଏବଂ କିଛି ଯୁବ ଖେଳାଳିଙ୍କୁ ବିଶ୍ୱସ୍ତରୀୟ ପ୍ରଦର୍ଶନ ପାଇଁ କିପରି ପ୍ରସ୍ତୁତ କରିବେ, ସେ ବହୁତ ଭଲ ଭାବରେ ଜାଣିଛନ୍ତି। ବିସିସିଆଇ ବିଶ୍ୱାସ କରେ ଯେ ଧୋନିଙ୍କ ଉପସ୍ଥିତି ଏହି ଶୂନ୍ୟସ୍ଥାନ ପୂରଣ କରିବ ଏବଂ ଆମର ଯୁବ ଦଳକୁ ଏକ ଦୃଢ଼ ସମର୍ଥନ ମିଳିବ। ଦ୍ୱିତୀୟ ସବୁଠାରୁ ବଡ଼ ଏବଂ ହୁଏତ ସବୁଠାରୁ ସମ୍ବେଦନଶୀଳ କାରଣ ହେଉଛି, ବର୍ତ୍ତମାନ କିଛି ନିଷ୍ପତ୍ତି ପରେ ବିସିସିଆଇ ଦଳ ପରିଚାଳନା ଉପରେ, ବିଶେଷ କରି ଗୌତମ ଗମ୍ଭୀରଙ୍କ ଉପରେ ବିଶ୍ୱାସ କରୁନାହିଁ। କିଛି ସମୟ ଧରି ଟିମ୍ ଇଣ୍ଡିଆ ଭିତରେ ଚାଲିଥିବା ଗୋଷ୍ଠୀବାଦ ଏବଂ କିଛି ଖେଳାଳିଙ୍କ ଚୟନ ଉପରେ ଲଗାତାର ପ୍ରଶ୍ନ ଉଠାଯାଉଥିଲା। ବିଶ୍ୱାସ କରାଯାଏ ଯେ ଦଳରେ ଏକ ସ୍ୱତନ୍ତ୍ର ଗ୍ୟାଙ୍ଗ ସକ୍ରିୟ ଥିଲା, ଯାହା ନିଜ ପସନ୍ଦରେ ଖେଳାଳିଙ୍କୁ ପ୍ରୋତ୍ସାହିତ କରୁଥିଲା ଏବଂ ଅନ୍ୟମାନଙ୍କୁ ଅଣଦେଖା କରୁଥିଲା। କିଛି ଖେଳାଳି ମଧ୍ୟ ନିଜର ଅସନ୍ତୁଷ୍ଟି ପ୍ରକାଶ କରିଥିଲେ। ଏଭଳି ପରିସ୍ଥିତିରେ ବିସିସିଆଇକୁ ଏପରି ଜଣେ ବ୍ୟକ୍ତିଙ୍କ ଆବଶ୍ୟକତା ଥିଲା, ଯିଏକି ନିରପେକ୍ଷ ଏବଂ ଦଳର ପ୍ରତ୍ୟେକ ଖେଳାଳି ଯାହାଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ଯାହାଙ୍କ କଥା ସମସ୍ତେ ପାଳନ କରନ୍ତି। ଧୋନିଙ୍କ ଉପରେ ଗୋଷ୍ଠୀବାଦର ଅଭିଯୋଗ ନାହିଁ କିମ୍ବା ତାଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଯାଏ ନାହିଁ। ତାଙ୍କର କରିସ୍ମା ଏପରି ଯେ ପ୍ରତ୍ୟେକ ଖେଳାଳି ତାଙ୍କ ଉପରେ ବିଶ୍ୱାସ କରନ୍ତି। ବିସିସିଆଇ ଭାବୁଛି ଯେ ଧୋନିଙ୍କ ପ୍ରତ୍ୟାବର୍ତ୍ତନ ଦଳରେ ଶୃଙ୍ଖଳା ଏବଂ ଏକତା ଫେରାଇ ଆଣିବ ଏବଂ ପ୍ରତ୍ୟେକ ଖେଳାଳିଙ୍କୁ ସମାନ ସୁଯୋଗ ମିଳିବ। ବିସିସିଆଇର ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଦଳ ଭାବୁଛି ଯେ କେବଳ ଧୋନି ଯୁବପିଢ଼ିରେ ସଜ୍ଜିତ ନୂତନ ଟିମ୍ ଇଣ୍ଡିଆକୁ ରକ୍ଷା କରିପାରିବେ ଏବଂ ସେମାନଙ୍କୁ ଚାମ୍ପିୟନ କରିପାରିବେ। ଆମ ଦଳରେ ପ୍ରତିଭାର ଅଭାବ ନାହିଁ, କିନ୍ତୁ କେବଳ ଧୋନି ହିଁ ଧୈର୍ଯ୍ୟ, ରଣନୀତିକୁ ବୁଝାମଣା ଏବଂ ବଡ଼ ମ୍ୟାଚ୍ ଜିତିବା ଏବଂ ଚାମ୍ପିୟନ ହେବା ପାଇଁ ଆବଶ୍ୟକ କଷ୍ଟକର ପରିସ୍ଥିତିରେ ଶାନ୍ତ ରହିବା ଶିଖାଇ ପାରିବେ। ସେ ନିଜେ ଅନେକ ଯୁବ ଖେଳାଳିଙ୍କୁ ପ୍ରସ୍ତୁତ କରିଛନ୍ତି ଏବଂ ଚାପରେ ପ୍ରଦର୍ଶନ କରିବା ଶିଖାଇଛନ୍ତି। ସେ ସେମାନଙ୍କୁ ସୁପରଷ୍ଟାର ମଧ୍ୟ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ଜସପ୍ରୀତ ବୁମରାଙ୍କ ପର୍ଯ୍ୟନ୍ତ ଅନେକ ଖେଳାଳି ଧୋନିଙ୍କ ମାର୍ଗଦର୍ଶନରେ ସେମାନଙ୍କର ସର୍ବୋତ୍ତମ ପ୍ରଦର୍ଶନ ଦେଇଛନ୍ତି। ବିସିସିଆଇ ବିଶ୍ୱାସ କରେ ଯେ ଧୋନିଙ୍କ ପ୍ରତ୍ୟାବର୍ତ୍ତନ ଏହି ଦଳର ଭବିଷ୍ୟତକୁ ସୁରକ୍ଷିତ କରିବ। ତାଙ୍କର ନେତୃତ୍ୱ କ୍ଷମତା, ମ୍ୟାଚ୍ ପଢ଼ିବାର ଆଶ୍ଚର୍ଯ୍ୟଜନକ କ୍ଷମତା ଏବଂ ଶାନ୍ତ ସ୍ୱଭାବ ଦଳକୁ ଦୃଢ଼ତା ପ୍ରଦାନ କରିବ, ଯାହାର ଏହାକୁ ଅତ୍ୟନ୍ତ ଆବଶ୍ୟକତା ରହିଛି। ତେବେ ଦେଖନ୍ତୁ, ଏହି ତିନୋଟି ବଡ଼ କାରଣ ଯୋଗୁଁ ମହେନ୍ଦ୍ର ସିଂ ଧୋନି ଏବେ ଟିମ୍ ଇଣ୍ଡିଆର ନୂତନ ମେଣ୍ଟର ହେବାକୁ ଯାଉଛନ୍ତି। ଏହା କେବଳ ଏକ ପ୍ରତ୍ୟାବର୍ତ୍ତନ ନୁହେଁ, ବରଂ ଭାରତୀୟ କ୍ରିକେଟରେ ଏକ ନୂତନ ଯୁଗର ଆରମ୍ଭ। ତେବେ ଆପଣଙ୍କ ମତାମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ ଇନ୍ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।